ନମସ୍କାର, ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମା କିଚେନ୍ସ। ଆଉ ଆଜି ମୁଁ ପ୍ରସ୍ତୁତ କରିଛି ସାଗୁ ପଣା। ଏହା ଦେଖିବା ପାଇଁ ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ଏହାକୁ ବନେଇବା ବି ବହୁତ ସହଜ। ଆଉ ଏହାକୁ ଯେକୌଣସି ବାର, ବ୍ରତ କିମ୍ବା ଓଷାରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ, କିମ୍ବା ଏହାକୁ ଖରାଦିନେ ଯେମିତି ଆପଣ ଏହାକୁ ପ୍ରସ୍ତୁତ କରିବି ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ। ଏହାକୁ ଆପଣ ବନେଇ ସାରିକି ଆପଣ ଯଦି କିଛି ସମୟ ଫ୍ରିଜରେ ବି ରଖିଦିଅନ୍ତି, ତାପରେ ବି ଆପଣ ବାହାର କରି ଖାଆନ୍ତୁ, ଦେଖିବେ ଏହା ଗୋଟେ ଲସି ପରି ଲାଗିବ। ଆଉ ଖରାଦିନେ ତ ଇଏ ବହୁତ ଟେଷ୍ଟି ଲାଗେ ଏହାକୁ ଖାଇବା ପାଇଁ, ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ହେବେ ଏହାକୁ ଖାଇବା ପାଇଁ। ଏହାର ଲୁକ୍ ଦେଖିକି ପିଲାମାନେ ବି ଖୁସି ହେଇଯିବେ ଆଉ ଖାଇବା ପାଇଁ ଆଗ୍ରହ ମଧ୍ୟ କରିବେ। ଆସନ୍ତୁ ଏହାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କିଛି ଦହି ନେଇଛି, କିଛି କାଜୁ, କିସମିସ୍, ନଡ଼ିଆ କୋରା, ସାବୁ, କିଛି ଛେନା, ଆପେଲ୍ ଆଉ ଚିନି, କଦଳୀ ଆଉ କିଛି ଡାଳିମ୍ବ ଆଉ କିଛି ଚେରି। ଆସନ୍ତୁ ପ୍ରଥମେ ଆପଣ ଦେଖନ୍ତୁ, ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ଦେଖନ୍ତୁ ଏଠି 1/4 ସାବୁକୁ ଭିଜେଇକି ରଖିଥିଲି। ଶାଗୁକୁ ଏଟାକୁ ମୁଁ 2-3 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ଦେଖନ୍ତୁ, ସେଥିରେ କିଛି ଦହି, ମୁଁ ଏଠି ହାଫ୍ କପ୍ ଦହି, ମୁଁ ଅଳ୍ପ ବନାଉଛି ସେଥିପାଇଁ ହାଫ୍ କପ୍ ଦହି। ଆପଣ ଚାହିଁଲେ ଏହାର କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି କିଛି ଛେନା, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଛେନା ଦେଇଛି। ଆଉ ଏଠି କିଛି ଗୋଟେ ଆପେଲକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଲି। ଆଉ ତାପରେ ଦେଖନ୍ତୁ, ଏହିପରି ଆପଣ ମୁଁ ଏଠି ଗୋଟେରୁ ଦୁଇଟି ଛୋଟ ଛୋଟ କଦଳୀ ଥିଲା, ପାଚିଲା କଦଳୀ, ମୁଁ ତାକୁ କାଟିକି ନେଇଛି। ଦେଖନ୍ତୁ, ଏଠି କିଛି ନଡ଼ିଆକୁ ମୁଁ କୋରେଇକି ନେଇଥିଲି, ହାଫ୍ କପ୍ ନଡ଼ିଆ କୋରା। ଆଉ କିଛି ଏଠି କିସମିସ୍, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଅଳ୍ପ କିଛି 1 ଟେବୁଲ୍ ସ୍ପୁନ୍ କିସମିସ୍ ଆଉ କିଛି କାଜୁ, ଏଠି ଆପଣ 8ରୁ 10ଟି କାଜୁ ନେଇପାରିବେ। ଆଉ ଏଠି ମୁଁ 3/4 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୁଗାର ନେଇଛି, ଚିନି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଲି। ଦେଖନ୍ତୁ, ଗୋଟେ ପେଷ୍ଟ ପରି ବନେଇ ଆଣିଛି। ଏବେ ଆସନ୍ତୁ, ଆପଣ ଚାହିଁଲେ ଯେମିତି ଆପଣ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ପ୍ରଥମେ ଆପଣ ଏଇ ଟାଇପ୍ରେ ବନେଇପାରିବେ କିମ୍ବା ଏଇପରି। ଦେଖନ୍ତୁ, ମୁଁ ଛୋଟ ଛୋଟ ଅଙ୍ଗୁରକୁ କାଟି ଦେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ଏହିପରି କାଟିକି ଦେଇଛି, କାହିଁକିନା ଏଇଟା ଲୁକ୍ଟି ଭଲ ଆସିବ ସେଥିପାଇଁ ମୁଁ ଆଗେ କିଛି ଅଳ୍ପ କିଛି ଏଠି ଗ୍ରେପ୍ସକୁ କାଟିକି ଦେଇଛି। ତା ଉପରେ ଦେଖନ୍ତୁ, ଏବେ ଯେ ବନେଇକି ରଖିଥିବା ଆମର ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ ଦେଖନ୍ତୁ ଏହିପରି ଦେଇଦେଲେ। ଏବେ ଏହା ଉପରେ ମୁଁ କିଛି ନଡ଼ିଆ କୋରା, ଆପଣ ଚାହିଁଲେ ଏଠି ଟିକେ ବର୍ନଭିଟା ବି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ କିଛି ପୋମୋଗ୍ରାନେଟ୍ ମାନେ ଡାଳିମ୍ବକୁ ଅଳ୍ପ କିଛି ଦେଇଦେଇଛି। ଆପଣ ଯେକୌଣସି ଏଠି ଫଳ ଦେଇପାରିବେ। ଆଉ ଆପଣ ଯେମିତି ଚାହିଁଲେ ସେମିତି ବି ଆପଣ ଏମିତି ଡେକୋରେଟ୍ କରିପାରିବେ। ଯେମିତି ପିଲାମାନଙ୍କୁ ଟିକେ ଆଟ୍ରାକ୍ଟ କରିବ, ସେହିପରି ଆପଣ ଏମିତି ବନେଇ ପାରିବେ। ଦେଖନ୍ତୁ, ଏହିପରି ଆପଣ ବି ବନାନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣଙ୍କର ରିଲେଟିଭ୍ କିମ୍ବା ଫ୍ରେଣ୍ଡଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଆପଣ ଯଦି ପ୍ରସ୍ତୁତ କରି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ସାଗୁ ପଣା କେମିତି ହେଇଥିଲା। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ଏହାକୁ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଚାହିଁଲେ ଯେମିତି ବି ଡେକୋରେଟ୍ କରିପାରିବେ। ଦେଖନ୍ତୁ, thank you for watching.